ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆଉ ଏକ ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ ଆମମାନେ ବି ସବୁ ଭଲରେ ଅଛୁ। ଆଜି ତ ଶନିବାର। ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରୁ ଦେଖୁଥିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋ ଆଗାମୀ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ବର୍ଷା କେମିତି?
ବର୍ଷା ରାତି ସାରା ହଉଛି।
ରାତି ସାରା? ଏଠି ତ 3-4 ଦିନ ହେଲା କଣ୍ଟିନ୍ୟୁ ହଉଛି, ବନ୍ଦ ହବାକୁ ନାହିଁ।
ଟିକେ ଟିକେ ତ ଯାହା ଛାଡିଥିଲା, କମ ସେ କମ ଡ୍ୟୁଟି ଗଲା ବେଳକୁ ତ ନଥିଲା।
ହଁ, ଇଏ ତ ସି ସିଫ୍ଟ ଡ୍ୟୁଟି ଯାଇଥିଲେ, ଜଷ୍ଟ ଆସିଲେ।
Good morning friends.
ବର୍ଷା ବାଲା ଗୁଡ୍ ମର୍ଣ୍ଣିଂ।
ହଁ, ବର୍ଷା ବାଲା ଗୁଡ୍।
ନିଅ ଚା। ମାନେ କେବେ ରହିବ କେଜାଣି ବର୍ଷାଟା?
ବର୍ଷାଟା ଲାଗୁନି ଆଜି ରହିବ।
ମାନେ ତମେ ଜଷ୍ଟ କାଲି ଡ୍ୟୁଟି ବାହାରିଛ, ବାସ୍ ବହୁତ ଜୋରେ ପକଉନି କିନ୍ତୁ ଝିପିରି ଝିପିରି।
କିନ୍ତୁ ଯୋଉ ରେଞ୍ଜରେ ହଉଛି ତମେ ଭିଜିବ।
ହଁ, ଭିଜିଯିବ ପୁରା ଝିପିରି ଝିପିରି ଝିପିରି, ମାନେ ଏଇ ଯୋଉ ଏବେ ଯୋଉ ଇଏରେ ହଉଛି ସେଇ ରେଞ୍ଜରେ ହଉଛି ଆଉ। ଆଜି ଚା କରିବାରେ ବଡ଼ ହଇରାଣ ହେଇଗଲିଣି ମୁଁ। ଏକୁ ଲଗେଇଲେ 3 ନମ୍ବର ଥର ଚା ବସେଇଲି ମୁଁ। ପ୍ରଥମ ଥରଟା ସବୁ ଚା, କ୍ଷୀର, ପାଣି, ଅମୁଲ, ଚିନି ଯାହା ଯେମିତି ସବୁ ଦେଇ ଦୁଆକି ଚାଟା ବସେଇ ଦେଇକି ଗଲି ସେପଟେ କ'ଣ କାମ ଅଛି କରିଲି। ଭାବିଲି ଆସିଲା ବେଳକୁ ଚାଟା ହେଇଯାଇଥିବ। ଆସିକି ଦେଖେ ତ ଚାଟା ପୁରା ଛିଡ଼ିଯା ହେଇଛି। ପୁଣି ଥରେ ମୁଁ କହିଲି ବୋଧେ କ୍ଷୀର କି କ'ଣ କ୍ଷୀରରେ ଦୋଷ ଥିଲା କି କ'ଣ, ଖାଲି କ୍ଷୀରଟା ଚେକ୍ କରିକି ଦେଖେ। କ୍ଷୀରଟା ଖାଲି ବସେଇଲି, ଯଦି କ୍ଷୀରଟା ଠିକ୍ ଥିବ ତାହେଲେ ଅମୁଲ ଫମୁଲ ଦେବି କହିକି ଦେଖିଲା ବେଳକୁ କ୍ଷୀରଟା ଛିଡ଼ିଗଲା। ପୁଣି ଏବେ ଖାଲି ଅମୁଲରେ ଚାଟା ବସେଇଛି ମୁଁ, ନହେଲେ କ୍ଷୀର ଆଉ ଅମୁଲ ଦୁଇଟା ମିଶିକି ଟିକେ ଚା କରେ। ଆଜି ଚା କରିବାରେ ବଡ଼ ହଇରାଣ ହେଇଗଲି। ଇଏ କାଲି ଦିନ 11ଟା ବେଳକୁ କ୍ଷୀର ଆଣିଲେ, କ୍ଷୀରଟା ଫୁଟିଗଲା ପରେ ବନ୍ଦ କଲା ବେଳକୁ 12ଟା। ପୁଅର ମୋର ସେମିତି ରାତିରେ ପିଇଲୁ, ପିଇକି ଫ୍ରିଜରେ ରଖିଲା ବେଳକୁ 10ଟା 10:30ରେ ଫ୍ରିଜରେ ରଖିଲି। ସକାଳେ ଚା ବସେଇଲା ବେଳକୁ କ'ଣ ପାଇଁ ଚାଟା ଛିଡ଼ିଗଲା। ଯେମିତି ଚାଟା ଛିଡ଼ିଗଲା, ଆଉ ଥରେ କ୍ଷୀର ପାଣି ଦେଇକି ବସେଇଲି ଚା ପାଇଁ, ସିଏ ବି ଛିଡ଼ିଗଲା। ସେଥିପାଇଁ ସବୁତିକ କ୍ଷୀର ବାହାର କରିକି ବସେଇଦେଲି, ସବୁ କ୍ଷୀରଟା ହିଁ ଛିଡ଼ିଗଲା। ଭଲ ଥିଲା ତ କ'ଣ ପାଇଁ ଛିଡ଼ିଗଲା କେଜାଣି। ଆଜି ଆମର ଦୁଇ ଜଣଙ୍କର ଚା ପିଇବାର ବୋଧେ ଯୋଗ ନାହିଁ। ଚାଟା ବସେଇଦେଲି ଯେଠି ପୁରା ଉତୁରିକି ଅବସ୍ଥା ନାହିଁ, ପୁଣି ଏପଟେ ଚୁଲାକୁ ଆଣିଲି। ପୁରା ବିରକ୍ତ ହେଇଗଲିଣି ଆଜି ଚା କରିବାରେ। ନିଅ ଚା, ଆଜି ଚା ପୁରା ମୋ ମୁଣ୍ଡ ଖରାପ କରିଦେଲାଣି।
କିଛି ନାହିଁ, ସେ ଯେତିକି ମୁଣ୍ଡ ଖରାପ ହେଇଛି ସେତିକି ଟେଷ୍ଟି ହବ।
ସେତିକି।
କାହିଁ ଜାଣିଛ?
କାହିଁକି?
ओ मेरी जोहरा जबीं तुझे मालूम नहीं, तू अब तक है हसीं और मैं जवान, तुझ पे कुर्बान मेरी जान मेरी जान।
ହେଲେ କ'ଣ ହବ, ଚା ମୋ ମୁଣ୍ଡ ଖରାପ କରିଦେଇଛି।
ହଉ, ଏଇଟା ତ ମୁଣ୍ଡ ଠିକ କରିବ।
ଟିକେ ଟିକେ।
ହଉ।
ଏବେ ଟିକେ ମୁଁ ପରଟା କରୁଛି, ପୁଅ ବ୍ରେକଫାଷ୍ଟ କରିବ। ପୂଜା ପାଠ ତ ସବୁ ସରିଗଲାଣି। ଏବେ ମୁଁ ମୋ ଜଳଖିଆ ନେଇ ଆସିଛି। ଜଳଖିଆରେ ଅଛି ଆଜି ମୋର ଚୁଡ଼ା, ଅମୁଲ ଆଉ ଚିନି। କଦଳୀ ଚକୁଳି ଥିଲେ ହେଇଥାନ୍ତା, ବର୍ଷା ହେଉଛି କହିକି କଦଳୀ ଚକୁଳିଲେନି। ଇଏ ଏବେ ତାଙ୍କର କାମ ସାରିକି ଟିକେ ମାର୍କେଟ ଯାଇଛନ୍ତି। ପୁଅ ତ ତାର ବ୍ରେକଫାଷ୍ଟ କରିସାରିଥିଲା, ସେ ପରଟା ଖାଇଲା। ଆଜି ସକାଳୁ ତ ପୁରା ମୋ ମୁଣ୍ଡ ଖରାପ ହେଇଯାଇଛି ଚା ପାଇଁ, ବଡ଼ ହଇରାଣ ହେଇଛି ଆଜି ମୁଁ ଚା ପାଇଁ। ବାହାରେ ତ ଏବେ ବି ବର୍ଷା ପକାଉଛି, ବର୍ଷା ତ ବନ୍ଦ ହେବାର ନାଁ ନେଉନି। ଜଳଖିଆ ଖାଇସାରିକି ଲଞ୍ଚ ପାଇଁ ମୁଁ ପରିବା ବି କାଟି ସାରିଲିଣି। ପରିବାରେ ମୁଁ ଆଳୁ, ବନ୍ଧାକୋବି, ବୋଇତାଳୁ, ଛଚିନ୍ଦ୍ରା, ବାଇଗଣ, ଭେଣ୍ଡି ଏସବୁକୁ ମୁଁ ଚଣା ଡାଲି ଦେଇକି ଗୋଟେ ତରକାରୀ କରିବି। ଚଣା ଡାଲିଟା ମୁଁ ସକାଳୁ ଭିଜେଇ ଦେଇଥିଲି। ଭେଣ୍ଡି ଦେଇନଥାନ୍ତି, ଅଳ୍ପ 2ଟା ଭେଣ୍ଡି ଥିଲା ତ କ'ଣ ହେବ କହିକି ଭାବିଲି ଏଇଥିରେ ପକାଇଦେବି। ଆଉ ସକାଳେ ଯେଉଁ କ୍ଷୀର ଛିଡ଼ି ଯାଇଥିଲା ସେଇ ଛେନା, ଏତିକି ଛେନା ବି କ'ଣ ହେବ, ଏଇ ତରକାରୀରେ ପକାଇ ଦେଇକି ସବୁ ମିଶାମିଶି କରି ଗୋଟେ ତରକାରୀ କରିଦେବି। ଭେଣ୍ଡିକା ଆଉ ବାଇଗଣକୁ ମୁଁ ଅଲଗା ରଖିଛି, କାରଣ ଏଗୁଡ଼ାକ ତ ସବୁ ଜଲ୍ଦି ସିଝିଯିବା ପରିବା ଗୁଡ଼ାକ। ଏଇ ପରିବା ଗୁଡ଼ାକ ଅଧା ଅଧି ସିଝିଗଲା ପରେ ଭେଣ୍ଡି ଆଉ ବାଇଗଣକୁ ଦେବି କହିକି ତାକୁ ଅଲଗା ରଖିଛି। କରେଇ ବସେଇକି ତେଲ ଦେଇଦେଇଛି। ତେଲ ତ ଗରମ ହେଇନି। ଏଇଟା କାଲି ଭଜା କରିଥିଲି, ସେଇ କରେଇଟା ଥିଲା ତ ସେଇଥିରେ ତରକାରୀ କରିଦେବି। ତରକାରୀ ପାଇଁ ମୁଁ ପିଆଜ, ରସୁଣ, ଅଦା ଆଉ କଞ୍ଚା ଲଙ୍କାକୁ ଚପରେ ଚପ୍ କରିଦେଇଛି ଆଉ ଗୁଣ୍ଡ ମସଲା ବି ରେଡ଼ି କରିଦେଇଛି। ଗୁଣ୍ଡ ମସଲାରେ ଲୁଣ, ହଳଦୀ, କାଶ୍ମୀର ଲଙ୍କାଗୁଣ୍ଡ ଆଉ ସବଜି ମସଲା ନେଇଛି। ତେଲ ତ ଗରମ ହେଇଗଲାଣି, ମୁଁ 2ଟା ତେଜପତ୍ର ଦେଇଦେବି। ମସଲା ସବୁ ଯେଉଁ ଚପ୍ କରି ରଖିଥିଲି ତାକୁ ଦେଇଦେବି। ମସଲାକୁ ଏବେ 2-4 ମିନିଟ୍ କଷିବି। ମସଲା ତ କଷି ହେଇଗଲାଣି। ବାଇଗଣ ଆଉ ଭେଣ୍ଡିକି ଛାଡ଼ିକି ଏବେ ସବୁ ପରିବା ଦେଇଦେବି। ଗୁଣ୍ଡ ମସଲା ସବୁ ଏବେ କିଛି ଦେବିନି, ଇଏ ପରିବା ବି ମସଲା ସାଙ୍ଗରେ କଷି ହେଇଗଲା ପରେ ଦେବି। ପରିବା ମସଲା କି 2-4 ମିନିଟ୍ ହେଇଯାଇଥିଲା କଷିବାର, ଏବଂ ତା ଦେହରେ ଚଣା ଡାଲି ଦେଇଦେଇଛି, ତାକୁ ବି ଏବେ 2-4 ମିନିଟ୍ କଷିବି। ପରିବା ମସଲା ପୁରାପୁରି ସବୁ କଷି ହେଇଗଲାଣି। ଏବେ ଭେଣ୍ଡିକି ଆଉ ବାଇଗଣକୁ ଦେଇଦେବି। ତା ସାଙ୍ଗରେ ସବୁ ଗୁଣ୍ଡ ମସଲା ଗୁଡ଼ା ବି ଦେଇଦେବି।
ମମି।
ଓଲୋ।
ବଢିଆ ବାସୁଛି। ପ୍ଲସ୍ ତମେ ବାଇଗଣ ପକେଇ ଦେଇଛ ନା?
ହଁ, ତ କ'ଣ ହେଲା?
ତ ଟେଷ୍ଟ ଲାଗିଲେ ଗଲା।
ହଁ, ବାସ୍, ଭଲ ଲାଗିଲେ ହେଲା। ବାଇଗଣକୁ ଟିକେ ସାଙ୍ଗେ ସାଙ୍ଗେ ନ ଘୋଡ଼େଇ ଦେଲେ କାଙ୍ଗସିରିଆ ହେଇଯିବ। ଟିକେ ଚଲେଇ ଦେଇକି ଘୋଡ଼େଇ ଦେବି। କଷିଗଲା ଭିତରେ ସବୁ ପରିବା ଗୁଡ଼ାକ ସିଝିଗଲାଣି, ବାଇଗଣ ବି ସିଝିଯାଇଛି। ଏବେ ଏଥିରେ ଗୋଟେ ଟମାଟର କାଟିକି ରଖିଛି, ଦେଇଦେବି। ଗରମ ମସଲା ଗୁଣ୍ଡ ଦେଇଦେବି। ତାରି ସାଙ୍ଗରେ ସେ ଯେଉଁ ଛେନା ଛିଡ଼ିକି ଥିଲା ତାକୁ ଦେଇଦେବି। ତରକାରୀରେ ମୁଁ ପାଣି ଦେବିନି, କଷିଲା ଭିତରେ ତ ସବୁ ପରିବା ସିଝିଗଲାଣି। ଆହୁରି ବି 1-2 ମିନିଟ୍ କଷିବି, ଇଏ ଗୋଟେ ଭଜା କମ୍ ତରକାରୀ ହେଇଯିବ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମିଶାମିଶି ପରିବାର ତ ତରକାରୀଟା ରେଡ଼ି ହେଇଗଲା। ଏବେ ଏଥିରେ ଧନିଆ ପତ୍ର ଦେଇକି ବନ୍ଦ କରିଦେବି। ଏବେ ସିଙ୍କରେ 2ଟା ବାସନ ଅଛି, ମାଜିଦେବି। ବାସନଟା ମାଜି ଦେଇକି ଅଟା ଦଳିବି, ଲଞ୍ଚରେ ଆଜି ରୁଟି କରିବି। ବାସନ ତ ମାଜି ଦେଇକି ଆସିଲି, ଏବେ ଅଟା ଚକୁଳିବି। ଅଟାଟା ଚକୁଳି ଦେଇକି ଆସିଲି। ଅଟାଟାକୁ 10-15 ମିନିଟ୍ ଏବେ ଛାଡ଼ିଦେବି। ଅଟାଟା ସାଙ୍ଗେ ସାଙ୍ଗେ ଚକୁଳିକି ରୁଟି କରିବା ଅପେକ୍ଷା ଟିକେ ଛାଡ଼ିକି ରୁଟି କଲେ ବେଶୀ ଭଲ ହୁଏ। ଏ ବର୍ଷାଟା କୋଉଦିନ ରହିବ କେଜାଣି।
ଲଞ୍ଚ ଆୱାର ତ ହେଇଗଲାଣି। ଖାଇବା ପାଇଁ ବି ସବୁ ବଢ଼ାବଢ଼ି କରିଦେଇଛି। ଖାଇବା ଗୁଡ଼ା ଟିକେ ପାଖରୁ ଦେଖାଇ ଦେଉଛି। ଏଇଟା ତ ସେଇ ମିଶାମିଶି ପରିବାର ସବୁ ତରକାରୀ, ରୁଟି, ସାଲାଦ, ସାଲାଦରେ କାକୁଡ଼ି, ପିଆଜ ଆଉ କଞ୍ଚା ଲଙ୍କା, ଆମ୍ବ। ଏଇଟା ହେଲା ଆମର ଶନିବାରର ଲଞ୍ଚ।
ବଢିଆ ତରକାରୀ ହେଇଛି।
ଭଲ ଲାଗୁଛି।
ଭଲ ଲାଗୁନି, ଏକ୍ସିଲେଣ୍ଟ ଲାଗୁଛି।
ନାଇଁ, ଭଲ ଲାଗୁଛି।
ସବୁ ପରିବା
ପରିବା ଖାଇବା ଶିଖି ପାରିଲୁ ନା, ତୋ ତରକାରୀ କଣ ଭଲ ଲାଗିବ?
ଏମାନେ ତ ଖାଇଲେଣି, ମୁଁ ବି ଏମାନଙ୍କ ସାଙ୍ଗରେ ବସିବି। ଏଇ ଜାଣିଛ କି, ସେ ଯୋଉ ପିଙ୍କ କଲର ମନ୍ଦାର ଗଛ ନଥିଲା, ତା ଦେହରେ ଗୋଟେ ଡାଳ କେମିତି ନଷ୍ଟ ହେଇଯାଇଛି। ତିନିଟା ଡାଳରୁ ଗୋଟେ ଡାଳ ନଷ୍ଟ ହେଇଯାଇଛି।
ହଁ, ମୁଁ ଦେଖିଛି, ଦେଖିଛି।
ଦେଖିଥିଲ?
କିନ୍ତୁ ନଷ୍ଟ ହେଇଯାଇଛି କେଜାଣି।
ହଁ, ଏବେ ଯାଇକି ଦେଖିଲି, ମୋ ମନ ପୁରା ଦୁଃଖ ହେଇଗଲା ଯେ କେତେ କହିଲା ପରେ ତମେ ଆଣିଥିଲ ସେ ଗଛଟା।
ନାଇଁ, ବର୍ଷା ଫର୍ଷା ହେଲା ବେଳକୁ ଇଏ ହେଇଯାଉଛି ଆଉ କିନ୍ତୁ ପଚି ଯାଇଥିବ କେମିତି କଣ ଆଉ।
ଆମର ତ ଖାଇବା ପିଇବା ସରିଗଲା। ଆଜି କଣ୍ଢେଇର କ୍ଲାସ୍ ନାହିଁ, ସାଟର୍ଡେ ସଣ୍ଡେ ତା କୋଚିଂର ଛୁଟି ଥାଏ। ସମୟ ତ ଏବେ 3:30 ପରେ ହେଇଗଲାଣି। ଇଏ ଟିକେ ଏବେ ଶୋଇଛନ୍ତି, ନିଦରେ ଶୋଇନାହାନ୍ତି। କଣ୍ଢେଇ ତାର ତା ବାବାଙ୍କ ସେବା କରିଦେଉଛି ଟିକେ। ଗୁଡ୍ ବୟଟା, ମାତ୍ର 2 ମିନିଟ୍ ଘଷିବ ଯେ।
ଟାଇମ୍ କମ୍ ଥାଏ ବଟ୍ କ୍ୱାଲିଟି ହାଇ ଥାଏ। ନା ତମ ଟାଇମ୍ ବହୁତ ଥାଏ ବଟ୍
ସେଟା ବାବା କହିବେ, ସେଟା ବାବା କହିବେ।
ବାବା ତ ତମରି ସାଇଡ୍ ନେବେ।
ଟିକେ କଣ ତମେ କହିଲ? କଣ୍ଢେଇ କହୁଛି ତମେ ମୋ ସାଇଡ୍ ନବ। ବାବା ଏବେ କିଛି କହିବା
ବାବା ଏବେ କହିବା ଷ୍ଟେଟ୍ ମାନେ ଶୋଇନାହାନ୍ତି, ଶୁଣିପାରୁଛନ୍ତି, ବଟ୍ କହି ବି ପାରିବେନି।
ତାଙ୍କୁ ବଟ୍ ନିଦ ନିଦ ତାଙ୍କୁ ପୁରା ତେଜ ଆସିଛି ନା, ସି ସିଫ୍ଟ ନା। ବ୍ଲଗ୍ଟି ତାହେଲେ ଏଇଠି ରଖିଦେଉଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ବ୍ଲଗ୍ଟି ପସନ୍ଦ ଆସିଲେ କମେଣ୍ଟ କରିବେ, ଲାଇକ୍ ଆଣ୍ଡ ସେୟାର କରିବେ। ଆପଣମାନଙ୍କ ସପୋର୍ଟ ଏବଂ ସହଯୋଗର ଅପେକ୍ଷାରେ ରହିଲି। ଜୟ ମା ସନ୍ତୋଷୀ।